ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନବନିଯୁକ୍ତ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟିବା ପରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି, ପିପୁଲ୍ସ ଫ୍ରେଣ୍ଡଲି ପୋଲିସିଂ ପାଇଁ ମୁଖ୍ୟମନ୍ତ୍ରୀ କହିଥିବା ସେ କହିଛନ୍ତି। ଏହାସହ ନିରପେକ୍ଷ, ସ୍ୱଚ୍ଛ, ବନ୍ଧୁତ୍ୱପୂର୍ଣ୍ଣ ଭାବେ କାମ କରିବାକୁ କହିଛନ୍ତି ଡିଜିପି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନିବା ପାଇଁ ସବୁ ଏସ୍ପିଙ୍କୁ କୁହାଯିବ ବୋଲି ସେ କହିଛନ୍ତି। ତା ସହ ଘାତକ ସାଜିଥିବା ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍ ସମ୍ପର୍କରେ ମଧ୍ୟ ଡିଜିପି ପ୍ରତିକ୍ରିୟା ରଖିଛନ୍ତି। ବ୍ଲୁ ହ୍ୱେଲ୍ ଗେମ୍ ଏବେ ଚିନ୍ତାର କାରଣ ପାଲଟିଛି। କେତେ ପିଲା ଏହାର ଶିକାର ହୋଇଛନ୍ତି ତାର ତର୍ଜମା ହେବ ବୋଲି ପୋଲିସ ଡିଜି କହିଛନ୍ତି।
ଯଦି ଆମେ ଫ୍ରେଣ୍ଡଲି ଆପ୍ରୋଚ୍ ରଖିବୁ, ଯଦି କ୍ଲିନଲିନେସ୍ ସହିତ କାମ କରିବୁ, ଯଦି ଫେୟାରନେସ୍ ରହିବ, ତ ଅଟୋମେଟିକାଲି ଟ୍ରାନ୍ସପେରେନ୍ସି ବଢ଼ିବ, ଟ୍ରାନ୍ସପେରେନ୍ସି ଆସିବ। ସୋ ଆମେ ସେ ଦିଗରେ ଚେଷ୍ଟା କରିବୁ। ମୁଁ ଜାଣିଛି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଅଛି। It is easier said than done, but still we shall try to proceed in that direction.
କୁହାଯାଇଛି କି ସ୍କୁଲକୁ ଇନଷ୍ଟ୍ରକ୍ସନ ଦିଆଯିବ କି ପୋଲିସ ତରଫରୁ?
Already I think instruction ଦିଆଯାଇଛି କମିଶନରେଟ୍ ପୁଲିସ ଦ୍ୱାରା, ଆଉ ମୁଁ ଭାବୁଛି ପୁଲିସ ହେଡ଼କ୍ୱାର୍ଟର ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି। ମୁଁ ଆଫ୍ରେଶ୍ ଟିକେ ଦେଖିବି, ଯଦି ଆଉ କିଛି ଇନଷ୍ଟ୍ରକ୍ସନ୍ ସେଥିରେ କିଛି ଦରକାର ଅଛି ତ କରିବି।
ସାର୍, କେତେ ଦରକାର ବର୍ତ୍ତମାନ ସେଇଟା ଗୁରୁତ୍ୱ କେତେ ବହନ କରୁଛି ଯେଉଁ ସାର୍ ବ୍ଲୁ ହ୍ୱେଲ୍ ୟାକୁ ନେଇକି ବର୍ତ୍ତମାନ ଗୋଟେ ଚିନ୍ତାର?
ନାଇଁ, ଏଇଟା ତ ଗୋଟେ ଚିନ୍ତାର ବିଷୟ ଅଛି, ପରନ୍ତୁ ଏଥିରେ କେତେ ଲୋକ ଭିକ୍ଟିମ୍ ହେଇଛି ଅଥବା କେତେ ଲୋକର ପୋଟେନ୍ସିଆଲ ଭିକ୍ଟିମ୍ ହେବାର ଅଛି, ସେଟା ଷ୍ଟଡି କଲେ ଜଣାପଡ଼ିବ।